ବ୍ୟାଟ୍ସମ୍ୟାନ୍ ବନିଗଲା ଅନଲାଇନ ଠକ। ଜାଗମରାରେ ମାମୁଁ ଘର, ଯାଜପୁରରେ ଅପରେସନ୍। ପୋଲିସ ଭେଜା ଆଗରେ ହାର ମାନିଲା ଆଶିଷର ସାତିର ଦିମାଗ। ତିନି ମହଲାରୁ ଡେଉଁଥିବା ବେଳେ ମାଡ଼ି ବସିଲା ପୋଲିସ। ଦେଖିବାକୁ ଚଇନି ଚିକଣ, କିନ୍ତୁ ବେଶ୍ ଚାଲବାଜ। ପୂର୍ବରୁ ଅଣ୍ଡର-19 କ୍ରିକେଟ ଟିମ୍ରେ ଖେଳି ବେଶ୍ ସୁନାମ ଅର୍ଜନ କରିଥିଲା। ହେଲେ ଇଜି ମନି ପାଇବା ଲକ୍ଷ୍ୟରେ ଓଏଲ୍ଏକ୍ସ ସପିଂ ସାଇଟ୍ରେ ବିଛାଇଥିଲା ଜାଲ। ପୁରୁଣା ମୋବାଇଲ ଦୋକାନୀ ଯେତେବେଳେ ମୋବାଇଲ ବିକିବାକୁ ବିଜ୍ଞାପନ ଦେଇଥିଲେ, ସେତେବେଳେ ଚତୁରତାର ସହ ସେହି ଫଟୋକୁ ଡାଉନଲୋଡ୍ କରି ନିଜ ଆକାଉଣ୍ଟରୁ ଆଉ ଏକ ବିଜ୍ଞାପନ ଦେଉଥିଲା ଠକ। ମୋବାଇଲ କିଣିବାକୁ ଆଗ୍ରହ ପ୍ରକାଶ କରୁଥିବା ଲୋକଙ୍କୁ ନିଜେ ଦୋକାନ ମାଲିକର ପରିଚୟ ଦେଇ ଟଙ୍କା ଠକୁଥିବା ଏହି କରିତ୍କର୍ମା ଜଣକୁ ବାନ୍ଧିଛି ସାଇବର ପୋଲିସ।
ଆଶିଷ ଜଣେ ଭଲ ଫ୍ୟାମିଲିରୁ ବିଲଙ୍ଗ କରନ୍ତି ଏବଂ ସେ ଅଣ୍ଡର-19 କ୍ରିକେଟ ଖେଳନ୍ତି ବୋଲି ଜଣାପଡ଼ୁଛି। ଏଇଥିରେ ଆମ ପାଖରେ ତିନି ଜଣ ଲୋକ ଠକାମିର ଶିକାର ହୋଇଥିବା ରିପୋର୍ଟ କରିଥିଲେ। ତାଙ୍କର ରିପୋର୍ଟ ଆଧାରରେ ଆମର ତିନୋଟି କେସ୍ ହେଇଛି ଆଉ ସେ କେସ୍ରେ ଆମେ ଆଶିଷ କୁମାର ଜେନାଙ୍କୁ ଆରେଷ୍ଟ କରିଛୁ।
ଅଭିଯୁକ୍ତ ଘରୁ କ୍ରାଇମରେ ବ୍ୟବହାର ହେଉଥିବା କିଛି ଇଲେକ୍ଟ୍ରୋନିକ୍ ଡିଭାଇସ୍, ସିମ୍ ଜବତ ହୋଇଛି। 2020ରେ ଜଣେ ନାବାଳିକାକୁ ଫସାଇ ତାଠାରୁ 10 ଲକ୍ଷ ଟଙ୍କା ନେଇ କ୍ରିକେଟ ବେଟିଂରେ ଲଗାଇଥିବା ଅଭିଯୋଗରେ ଆଶିଷ ଜେନାକୁ ଗିରଫ କରିଥିଲା ନୟାପଲ୍ଲୀ ପୋଲିସ। ସେପଟେ ତିନୋଟି ଅଭିଯୋଗ ଅନୁଯାୟୀ 2 ଲକ୍ଷ ଠକେଇ ସମ୍ପର୍କରେ ପୋଲିସ ସୂଚନା ପାଇଛି। ଯଦି ଆଉ କେହି ସମାନ ଢଙ୍ଗରେ ଠକେଇର ଶିକାର ହୋଇଥାନ୍ତି, ତେବେ ତୁରନ୍ତ ଥାନାର ଦ୍ୱାରସ୍ଥ ହେବାକୁ କହିଛନ୍ତି ସାଇବର ଥାନା ଅଧିକାରୀ।
ଟୋଟାଲ ତିନିଟା କେସ୍ ହେଇଛି। ଟୋଟାଲ 2 ଲକ୍ଷ ଟଙ୍କାର ଫ୍ରଡ଼୍ ହେଇଛି। କଷ୍ଟମର ଯିଏ ମୋବାଇଲ ଦେଖିବାକୁ ଯାଇଥିଲେ, ସେ ଆଶିଷ କୁମାର ଜେନାଙ୍କର ଦେଇଥିବା ଆକାଉଣ୍ଟରେ ଆଉ କିମ୍ବା ଯେଉଁ UPI ଆଇଡ଼ିରେ ପଇସା ପକାଇଲା ପରେ ଆଶିଷ କୁମାର ଜେନା ତାଙ୍କର ଫୋନ୍ ସୁଇଚ୍ ଅଫ୍ କରିଦେଉଥିଲେ।
ଅନ୍ୟମାନଙ୍କ ଆକାଉଣ୍ଟ ନମ୍ବରକୁ ବ୍ୟବହାର କରି ସେମାନଙ୍କୁ ମୋହରା ବନାଉଥିଲା ଆଶିଷ। ଜଣେ ଉଦୀୟମାନ କ୍ରିକେଟ ଖେଳାଳିର ଏଭଳି କାରନାମା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।